ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବାର ସାଙ୍ଗେ କାଣା ରଖିଛେ। ମୁଇଁ 2 ଦିନ ହେଲାନ ବ୍ଲଗ୍ ନାଇଁ ଦଉଥାଇ, ଆଉ ଆପଣମାନେ ଜାଣୁଥିବେ, ବହୁତ ଲୋକ ମୋତେ ପଚରଉ ବି ଥିବେ, କାଁ ହେଲା ନାନୀ ବ୍ଲଗ୍ ନାଇଁ ଦେବା କି ଭଉଣୀ ବ୍ଲଗ୍ ନାଇଁ ଦେବା, କି ଯିଏ ଯାହା ବି କହିପାରିଲେ। ମୋର୍ ଫ୍ୟାମିଲି ମେମ୍ବର ମାନେ ଯେନ୍ମାନେ ମୋତେ ରେଗୁଲାର ଦେଖସନ୍, ରେଗୁଲାର ଯେନ୍ମାନେ ଦେଖସନ୍, ସେମାନଙ୍କ କଥା ମୁଇଁ କହୁଛେଁ। ଆଉ ଯେନ୍ମାନେ ନାଇଁ ଦେଖନ୍, ଖାମଖିଆଲି ନେସନ୍, ସେମାନଙ୍କ କଥା ନାଇଁ କହେବାର୍। ଆଉ କାଁ ଯେ ନାଇଁ ଦଉଥେ, ହେଟା ବି ମୁଇଁ ଆଜି କାରଣ ବତଉଛେଁ। ଏଇଟା ହେଲା ଗୁରୁବାର ଦିନର କଥା ଏ। ଗୁରୁବାର ଦିନ କେତେ ବଜେର କଥା ଗା? ହଁ, ରାତିରେ ଗୁରୁବାର ଦିନ ହେଲା ସନ୍ଧ୍ୟାରେ ଏଇ ଡେରିକେ ଟିକେ ଅଫିସରୁ ଆଇଲେ, 7:30, 8 ବଜେ ଆଇଲେ। 8 ବଜେ, 7:30 ଉପରେ ହେଇଥିଲା ନା। ଆସୁ ଆସୁ ଆସିଲା ବେଲକେ ପ୍ଲେଟ୍ ଭଲ୍ ନାଇଁ ଲାଗ୍ବାର୍ ବେଲେ। ବୋଲେ ହେତ୍କି ବେଲ୍ ଗେପ୍ ବି ହେଇଯାଉଛେ ନା, ଦୁଇ ପରେ ଖାଉଛନ୍, ହେଡ଼େ ଗେପ୍ ହେଇଯାଉଛେ, ଖାନା ପିନାର ଟାଇମିଂ ଠିକ୍ ନାଇଁ ରହେବାର୍। ଆସିଲେ ଭଲ୍ ନାଇଁ ଲାଗ୍ବାର୍, ଦିହ ମୋର୍ ପେନ୍ ହଉଛେ ବେଲେ। ବୋଲେ ଯେନ୍ତା ବାଥରୁମ୍ ଫାଥରୁମ୍ ଯାଏସନ୍, ଗଲେ ଆଉ ଚାହା ପିଇଲେ, ଆଉ ବିସ୍କୁଟ୍ ଦୁଇଟା ଦେସି, ଖାଏସନ୍ କି ଯେନ୍ଟା ହେଲେ ଟିକେ ଖାଏସନ୍। ଖାଇଲେ ଟିକେ ହେଟା ଡେରି ହେଇଥିଲା ନ, ଗ୍ୟାଷ୍ଟ୍ରିକ୍ ସୁଗର ବାହାରିଲାନ, ଟାଇମ୍ କେ ଟାଇମ୍ ଟିକେ ଖାନା ପିନା ନାଇଁ କଲେ ତାଙ୍କର୍ ଦେହ ବି ଟିକେ ୱିକ୍ ଲାଗୁଛେ ବୋଲି କହୁଛନ୍। ବୋଲେ ସେଟା ତ ଗଲା। ତାପରେ ରାତି 9 ବଜେ ଆଡ଼େ ମୁଇଁ ଟିକେ ଛୁଇଁ ଦେଖିଲି, ଉଷୁମ ଉଷୁମ ଲାଗଲା। ମୁଇଁ କହିଲି, ଏନ୍ତା ଧୋକଉଛେ ବୋଲେ ପାରାସିଟାମଲ୍ ଟିକେ ଖାଇଦିଅ, ଜର୍ ଜର୍ ଯେନ୍ ଲାଗୁଛେ ଭଲ୍ ବି ଲାଗ୍ବା, ଦିହ ମୁଡ଼ ବି ପେନ୍ ହଉଛେ, ଭଲ୍ ଲାଗ୍ବା। ଗୋଟେ ଘରେ ଥିଲା, ଡେଲି ଖାଇଲେ ଆଉ ଫେର୍ ରାତିରେ ରୁଟି ରୁଟା ଖାଇଲେ ଆଉ ଶୋଇଲେ। ରାତିରେ ଶୋଇଲୁ, ଲେକିନ୍ ଛାଟି ପିଟି ସେ ବି ହଉଛନ୍। ମୁଇଁ ତ ରାତି ସବୁଦିନ ପ୍ରାୟ ଛାଟି ପିଟି ହେସି ନା, କ୍ଲିୟରଲି ମୁଇଁ ବି ଶୋଇ ନାଇଁ ପାରେ। ହେଲେ ଏନ୍ତା ଛାଟି ପିଟି ହେଲେ ହେଲେ ଆଉ ତାରପରେ ସେ ବି ଚେଷ୍ଟା କଲେ, ମୁଇଁ ବି। ରାତି 2 ବଜେ, 3 ବାଜିଲା, 3 କେତେ ହେଇଥିଲା, ଆଉ ଫେର୍ ଉଠଲେ ସେ ବାଥରୁମ୍ ଯିମି ବୋଇଲେ। ମୁଇଁ ବି ବାଥରୁମ୍ ଗଲି। ସେ ବି ବାଥରୁମ୍ ଗଲା ଆଗରୁ କମ୍ପୁଥିଲା ତାଙ୍କର୍ ଦିହି, ସରି, ବାଥରୁମ୍ ଯିବାର ଆଗରୁ ଏକା ତାଙ୍କର୍ ଦିହି ଥରୁଥିଲା, କମ୍ପୁଥିଲା। ସେ ବାଥରୁମ୍ ଯାଇ ନାଇଁ ପାରୁଥାଇ। ମୁଇଁ କହିଲି, ଚାଲ ଯିମା, ମୁଇଁ ବି ସାଙ୍ଗେ ସାଙ୍ଗେ ଯିମି ବୋଇଲି। ଏକା ସାଙ୍ଗେ ଫେର୍ ଗଲୁ। ସେ ଗଲେ ବାଥରୁମ୍, ମୁଇଁ ବାହାରେ ବସିଥିଲି। ଆଉ ପୁରା ଥରୁଥିଲେ ନ, ସେ ଥରୁଥିଲେ ନ। ଆଇଲାକେ ତ ମୁଇଁ ବାଥରୁମ୍ରୁ ଆଇଲା ବେଲକେ ସେ କମଲ ଉଢ଼ିକିନା ଯେନ୍ କମ୍ପ, ବାପରେ, ମୁଇଁ ପୁରା ଡରିଗଲି ରାତିରେ କେତନି କେତେ। ଏନ୍ତା ସେ ତ ମଶା ଚାବୁଛେ ଅଫିସରେ, ଏନେ ମଶା ଲାଗି ଭେଲ୍ ମ୍ୟାଲେରିଆ ଫେଲେରିଆ ହେଇଗଲା କେଁ ବୋଲି ଡରଲି। ଆଉ ଆଜିକାଲି ତ ମ୍ୟାଲେରିଆ ଦେଖୁଛନ୍, ସିଜନ୍ ଏନ୍ତା ମାସେ ବର୍ଷା ହେଲା ବେଲକେ ମ୍ୟାଲେରିଆ ହେବାର ଚାନ୍ସ ରହେସି ନା, ଡର ଲାଗ୍ସି ହେଥିର୍ଲାଗି। ମୁଇଁ ହେଟା ଏନ୍ତା କମ୍ପଲା, ଏନ୍ତା କମ୍ପଲା ତାଙ୍କର୍ ଦିହି ଯେ ମୁଇଁ ଗୋଡ଼ ଗୁଡ଼ାକେ ଜାଁକଲି, ପୁରା ଚେପାଲି, ଫେର୍ ବି ସେ କମ୍ପଟା ନେଇ ଯାଉଥାଇ। ମୁଇଁ କହିଲି, ଉଠାବି କେଁ କାହାକେ, ଜିତ୍ ଘରକେ ଏମାନଙ୍କୁ ଉଠାମି କେଁ ବୋଇଲା, ନାଇଁ ବେଲେ, କାଁ ଯେ ଅଧା ରାତିରେ ଡିଷ୍ଟର୍ବ କରିବୁ, ନାଇଁ କର୍ ବୋଇଲେ। ବୋଲେ 7-8 ଘଣ୍ଟା ନାଇଁ ହେଇଥି ମେଡ଼ିସିନ୍ ଖାଇବାରଟା। ବୋଲେ ମେଡ଼ିସିନ୍ କେନ୍ତା ଦେସି? ବୋଲେ ଏଇଟା 3, 3:30 ବଜାର କଥା ଏ। ବୋଲେ ହେନ୍ତା ଏନ୍ତା ଚେପେଇ ଚୁପାକିନା କମଲ ଡବଲ୍ ଉଢ଼େଇକିନା ଟିକେ ରଖ୍ଲି, ଶୀତାଲା ଶୀତାଲା ତାଙ୍କୁ ପୁରା ଦିହି ବିଲକୁଲ ପୁରା। ତାପରେ ଧୀରେ ଧୀରେ ତ ତାତଲା ଦିହି, ଏନ୍ତା ତୁଡ଼େ ଗରମ ହେଲା ଯେ ପୁରା ବିଶ୍ୱାସ ନାଇଁ କରବେ, ବହୁତ ପୁରା ଚଟ୍ କରୁଥିଲା। ଫେର୍ ତାପରେ ମେଡ଼ିସିନ୍ଟେ ଫେର୍ ବିସ୍କୁଟ୍ ଦୁଇଟା ଜବରଦସ୍ତି ଖୁଆଲି, ଖାଇ ବି ନାଇଁ ପାରୁଥିଲେ ସେ। ଜବରଦସ୍ତି ମୁଇଁ ଖୁଆଲି, ଗରମ ପାଣି କଲି, ଗରମ ପାଣି ଦେଲି ପିଇବାର୍ ଲାଗି, ଆଉ ବିସ୍କୁଟ୍ ଦୁଇଟା ଦେଲି ଯେ ଖାଇଲେ ସେ, ଆଉ ମେଡ଼ିସିନ୍ ଖାଇଲେ, ଆଉ ଶୁଅ ଟିକେ ବେଲି। ଏଇଟା 4-5 ବାଜିଥିଲା, 5 ବଜାର କଥା କହୁଛେଁ। 5 ବଜେ ରାତି ଭର୍ ପୁରା ମୁଇଁ ବି ଗୋଟେ ରାତି ନାଇଁ ଶୁଇ, ସେ ବି ନାଇଁ ଶୁଇ, ପୁରା ପାହାନ୍ତିଆ ପାହାନ୍ତିଆ ହେଟା ଶୁଇଲେ। ତାପରେ ଉଠିଲେ କି ଜିତ୍ ଉଠିଲା, ଜିତ୍କେ କହିଲି ବିଷଘରକେ ବିଷଘର ସାଙ୍ଗେ ଡକ୍ଟର ପାଖେ ଉଠିକିରି ତାକତ ନାଇଁ ଥାଇ ଯିବାର୍। ମୁଇଁ କହିଲି, ଯ ଟେଷ୍ଟ ମାନେ କରି ଆସ୍ବ, ଡକ୍ଟର ଯାହା ଯାହା ଟେଷ୍ଟ କହିବେ ଟେଷ୍ଟ ମାନେ କରି ଆସ୍ବ, ଯେନ୍ତା ମେଡ଼ିସିନ୍ ଦେବେ ହେନ୍ତା ଖାଇଲେ। ଆଜିକାଲି ତ ସେ କରୋନା ଲାଗି ବି ଡର ଲାଗ୍ସି ନା, କାଁ କରବ ବୋଲେ ହେଥିର୍ ଲାଗି ବି ଡର ଲାଗ୍ଲା। ବୋଲେ ଗଲେ, ସବୁ ଟେଷ୍ଟ କଲେ, କିଛି ନାଇଁ ବାହାରିଲା। ଭାଇରାଲ ଡକ୍ଟର କହିଲେ, ସବୁ ଯାହା ଯାହା ଡକ୍ଟର କହିଲେ ସବୁ ଟେଷ୍ଟ ହେଲା। ତମର ଆମର୍ ୟୁରିନ୍ ହେଲା, ମ୍ୟାଲେରିଆ ହେଲା, ଆଉ କାଣା କାଣା ଟେଷ୍ଟ କଲେ। ମୁଇଁ ତ କେତେଟି ଟେଷ୍ଟ ହେଇଥିଲା କାକ ଜାଣିଥିଲି, ବହୁତ ଟେଷ୍ଟ ହେଲା, କିଛି ନାଇଁ ବାହାରିଲା। ଏଇଟା ଭାଇରାଲ ଫିଭରରେ 3 ଦିନ ଆଜିକାଲି ହଉଛେ। ଏଇଟା ଯେନ୍ ଥଣ୍ଡା ଯେନ୍ ପଡ଼ିଯାଉଛେ, ଗରମ ହେଇଯାଉଛେ ନା, ଏଥିର୍ ଲାଗି ଯେ ଇ ଯେନ୍ କମ୍ପ୍ଲେନ୍ ଆମର୍ ଅଧା ଜୀବନ ହେଇଗଲା। ଏନ୍ତା କେଭେ ନାଇଁ ହୁଅନ୍, କମ୍ପାରଟା ବହୁତ କମ୍ ହେସନ୍ ଏନ୍ତା। ବୋଲେ ମୁଇଁ ଡରିଗଲି କେତନି କେତେ ଏନ୍ତା କମ୍ପି ଦେଖିକିନା, ଏନ୍ତା କେନ୍ତା କମ୍ପୁଛନ୍ ବୋଲି, ହେଥିର୍ ଲାଗି ଡର୍ ଲାଗ୍ଲା। ହେଥିର୍ ଲାଗି 2 ଦିନ ହେଲାନ ତାଙ୍କର୍ ଲାଗି ବୋଲି ଘରେ ଅଛନ୍ ଥିଲେ ସେ, ହେଥିର୍ ଲାଗି ତାଙ୍କର୍ ଯତ୍ନ, ତାଙ୍କର୍ ଇଏ, ତାଙ୍କର୍ ଶୋଇଲେ, ମେଡ଼ିସିନ୍ ଖାଇକି, ଡକ୍ଟର ଯେନ୍ ମେଡ଼ିସିନ୍ ଦେଲେ ଯେ ଆଣିଲେ, ନିଜେ ଗଲେ, ଏକା ସାଙ୍ଗେ ଗାଡ଼ିଥି ଗଲେ, ଜିତ୍ ବି ଯାଇଥିଲା ସାଙ୍ଗେ, ଟେଷ୍ଟ ମାନେ କଲେ, ମେଡ଼ିସିନ୍ ଧରିକିରି ଆସିଲେ। ମେଡ଼ିସିନ୍ ଧରିକି ଆସିଲେ ଆଉ ଖାନା ପିନା କଲେ ହେଟା। ମେଡ଼ିସିନ୍ କିଛି ନାଇଁ ରୁଚବାର୍ ଏବେ ଖାଇବାର୍ ଲାଗି। ପାଉରୁଟି ଗୁରସ୍ ଅଣା ହେଇଥିଲା, ପାଉରୁଟି ଗୁରସ୍ ଖାଇଲେ। ଦୁଇପହରେ ଜବରଦସ୍ତି ରୁଟି ଟିକେ ଦେଲି, ଛତି ଟିକେ ଏନ୍ତା କରିକି ଦେଲି ଯେ ଖାଇଲେ, ନାଇଁ ଖାଉଥିଲେ। ଖଟା ଟିକେ କଲାକେ ଆଉ ଖିଚଡ଼ି ଟିକେ ଖାଇବ କେଁ ବୋଇଲି, ଖିଚଡ଼ି ଟିକେ କଲାକେ ଖାଇଲେ, ଏନ୍ତା ଟିକେ ଟିକେ ଖାଇଲେ। ଏବେ ତକ୍ ବି ଭଲସେ ଖାନା ପିନା ନିହା କରନ୍, ଆକ୍ଚୁଆଲି ଭଲ୍ ତାଙ୍କୁ ନିହା ଲାଗେନ ବୋଲେ ହେଥିର୍ ଲାଗି ଆଜି ଗୋଟେ ଭିଡ଼ିଓଟା ହେଥିର୍ ଲାଗି ବନେଇକିରି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ, କାଁ ଯେ କି।
ଜାଣବେ। ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ନିହା କରେନା, ସେଟା କେତେବେଲେ ଏଡ଼ିଟିଂ କରବି, କେତେବେଲେ ଛାଡ଼ବି, କିଛି ଠିକ୍ ନାଇଁ। ହେଥିର୍ ଲାଗି ଏଇ ଭିଡ଼ିଓଟା ଟିକେ ବନାସି, ଆପଣମାନଙ୍କ ସାଙ୍ଗେ ସେୟାର କରବି ଭାବଲି। କିଛି ଯେନ୍ତା ଭାବୁଥିବେ ବହୁତ ବଡ଼ କଥା, ହେନ୍ତା କିଛି ନୁହେଁ, ଯାହା ହଉ। ତାପରେ ଆଉ ଗୋଟେ କଥା କହିବି, ଜର୍ ଆନଲା ବେଲେ ଉଦା ପଟି ବି କାମ ନାଇଁ ଦେଲା, ଭୁଲି ଯାଉଛେ କହେବାର୍ ଲାଗି। ବୋଲେ ମୁଇଁ କହିଲି ଉଦା ପଟିରେ ସବୁଆଡ଼େ ଉଦା କପଡ଼ା କରସେ ପୋଛି ଆନମି ନାଇଁ କେନ୍ତା। କିନ୍ତୁ ଯେତେବେଲେ ଗୋଡ଼ ହାତ ଧୁଆ ଧୁଇ କଲେ, ଗୋଡ଼ ହାତ ସବୁ ଧୁଇଲେ କି ନି, ଲେକିନ୍ ଜର୍ଟା ଉତରିଲା। ଆମେ କହେସୁଁ ଏପା ପାନି ପାନି ନାଇଁ ହ, ଜର୍ ଆନୁଛେ, ଆହୁରି ଜର୍ ହେବା ନୁହେଁ। ଲେକିନ୍ ଇ ଜର୍ ଆନଲା ବେଲେ ଗୋଡ଼ ହାତ ଧୁଇଲା ବେଲକେ ତାଙ୍କର ଜର୍ଟା ଉତରିଗଲା। ଯେତେ ଥର ଜର୍ ଆନେ ମୁଇଁ କହେ ଯୋ ଗୋଡ଼ ହାତ ଟିକେ ଧୁଇବ ବୋଲେ, ଧୁଅନ୍ ବୋଲେ ମୁହଁ ମୁହାଁ ଧୁଇଲେ ଜର୍ଟା ଉତରୁଥିଲା। ବୋଲେ ସେ ହଦରୁଥିଲେ, ସୀତାବା ମତେ ବୋଲନ୍ ପହଲା ପହଲା। ତାପରେ ପଛେ ପଛେ ସେ ନିଜେ ବି ଅନୁଭବ କରିପାରିଲେ କି ଯେତେବେଳେ ଧୁଆ ଧୁଇ ହଉଥିଲେ କି ନି, ହେତ୍କି ବେଲେ ହିଁ ଜର୍ଟା ଉତରୁଥିଲା ତାଙ୍କର। ବୋଲେ ଆମେ ବହୁତ ଲୋକ କହେସନ୍ କି ଜର୍ ହେଲେ ଉଦା କପଡ଼ା ଦସନ୍ ପୁଛସୁଁ, ଧୁଆ ଧୁଇ, ଆକ୍ଚୁଆଲି ଧୁଆ ଧୁଇ ହେବାର୍ କଥା। ଏନ୍ତା ଜର୍ ତାତି ଯଦି ବେଶୀ ଦଉଛେ ବୋଲେ ତାପରେ ଧୁଆ ଧୁଇ ହେଲା କି ଜର୍ଟା ମାନେ ଉତରୁଥିଲା। ଆଉ ବହୁତ ଭଲ୍, ବହୁତ ମେଡ଼ିସିନ୍ରୁ ବି ବହୁତ ବଢ଼ିଆ ଏଇଟା ପାଣି ଧୁଆ ଧୁଇ ହେଲେ ଜର୍ଟା ଉତରଲା। ଆଉ ଠିକ୍ ବୋଲେ ଆଉ ଜର୍ ତାରପରେ ଆନଲା ଯେ ଯେନ୍ ଗରମ କି ନି, ହେନ୍ତା ଗରମ ଆଉ ମୁଇଁ ନାଇଁ ଦେଖିଲି ତାଙ୍କର୍ ବଡ଼ିରେ। ମେଡ଼ିସିନ୍ ବି ଡକ୍ଟର ବହୁତ ବଢ଼ିଆ ମେଡ଼ିସିନ୍ ଦେସନ୍ ଡକ୍ଟର, ନାୟକ ଡକ୍ଟର ଅଛନ୍, ଦେଖାସନ୍ ସେ ସବୁବେଲେ ଆମର୍, ମୁଇଁ ବି ଦେଖାସି, ସେ ବି ଦେଖାସନ୍, ସବୁବେଲେ ଆମେ ଚେକଅପ୍ କରି ଯାଏସୁଁ ତାଙ୍କର୍ ପାଖେ। ମୁଇଁ କେତେଥର ଭିଡ଼ିଓ ବି ବନେଇଛେଁ, ସାର୍ଙ୍କଟା ନାଇଁ ବନେଇ, ବାହାରୁ ବାହାରୁ ବନେଇଛେଁ କ୍ଲିନିକ୍ର। ଆଉ ଇ ଯାଇଥିଲେ ହେଲେ ଏତ୍କି ଟେନସନ୍ ଥି ଆଉ କାଣା ବ୍ଲଗ୍ ବନାବ, ହେଥିଲାଗି ମୁଇଁ 2 ଦିନ ହେଲା ବ୍ଲଗ୍ ନାଇଁ ବନେଇ ପାରୁଥିଲି। ଟିକେ ଭଲ୍ ଲାଗଲାନ ତାଙ୍କୁ ବି ଏବେ। 3 ଦିନିଆ ଜର୍ ଥିସି, ଲେକିନ୍ ୱିକ୍ଟା ଲାଗୁଥିସି ନା, ମୁହଁକେ ନାଇଁ ରୁଚେ, ମୁହଁ ଘା ହେଇଗଲେ ଜରୁଆ ଘା ହେସି ନା, ତ ମୁହଁକେ ରୁଚେ ନାଇଁ, କିଛି ନାଇଁ, କାଁ କର୍ମା କହୁନ୍, ହେନ୍ତା ହେସି। ତ ହେଥିର୍ ଲାଗି ଏବେ ଭଲ୍ ଅଛନ୍ ସେ, ଅଫିସ୍ ଯିବେ, ସୋମବାର ଦିନ ଅଫିସ୍ ଯିବେ କହୁନ୍ ତ, ଯିବେ। ଆଉ 2 ଦିନ ଏଇଟା ଶୋଇ ପଡ଼ଲେ, ପୁରା ମେଡ଼ିସିନ୍ ଖାଇଲେ ପୁରା ଶୋଇ ପଡ଼ନ୍, ପୁରା ନିଦ ହେଇଯାଏ ତାଙ୍କୁ ପୁରା। କାଲି ବୋଧେ ଟିକେ କମ୍ ଶୋଇଲେ, ନହେଲେ ଶୋଉଥିଲେ ସେ, ବୋଲେ ଭଲ୍ ନିଦ ହଉଥିଲା। ଆଉ ଆକ୍ଚୁଆଲି ନା ମଝି ମଝିରେ ଯେତେ ବି କାମ କରୁଛନ୍ ସମସ୍ତଙ୍କୁ ଘାଏ ରେଷ୍ଟ ବି ଦରକାର, ଇ ଜରର୍ ଲାଗି ବୋଲି ରେଷ୍ଟ ବି ଦରକାର, ନହେଲେ କିଛି ନାଇଁ। ସମସ୍ତେ ରେଗୁଲାର, ସମସ୍ତେ ଯିଏ ଯାର ବାଟେ କାମ କରୁଛନ୍, ସବୁ କରୁଛନ୍, ଭଲ୍ ଏ। ଆମେ ମାନେ କାଣା, ଆମ ମାନଙ୍କୁ ବି ତ ଦିହି ମୁଡ, ମତେ ବି ଆଘ ଏନ୍ତା ଦିହି ମୁଡ ପେନ୍ ହେଇକିନା ଜର୍ ହେଇଯାଏ। ମତେ ଜର୍ ଆନବାଟା ବହୁତ କମ୍ ଆନେ, ଦିହି ମୁଡ ପେନ୍, ଥଣ୍ଡା ବହୁତ ହୁଏ ମତେ। ମୋର୍ ଏଲର୍ଜି ହେଇକିନା ଥଣ୍ଡା ବହୁତ ହୁଏ, ଜରଟା ଏନ୍ତା ବହୁତ କମ୍। ମୁଇଁ ମେନ୍ କରି ଡରିଗଲି ଯେନ୍ କମ୍ପ୍ଲେ କିନି, ମୁଇଁ କେଭେ ବହୁତ ଦିନ ବାଦ ଏନ୍ତା ଦେଖିଲି ଏନ୍ତା କରି, ହେଇ ଜିନିଷ୍କେ ମୁଇଁ ପୁରା ବହୁତ ଜୋର ଡରି ଯାଇଛେଁ ପୁରା। ଆଉ ପୁରା ମୋର୍ ଆଖିର୍ ପାଏନ୍ ଲୁହ ପୁରା ସକାଲୁ କାଣା ଗୋଟେ ଏନ୍ତା କାଣା ଗୋଟେ କହିଲେ ବୋଲେ ମୁଇଁ କାନ୍ଦି ପକାଲି ପୁରା ଏକା ସାଙ୍ଗେ। ଜର୍ଟା ନାଇଁ ଉତରିଲା, ପଛେ କା ସିନା ମୋର୍ ମାଇଣ୍ଡରେ ଢୁକଲା, ଏନ୍ତା ଗୋଡ଼ ହାତ ଧୋଇଲେ ଯାଇକରି ଜର୍ଟା ଉତରସି ବୋଲି। ତାପରେ ମୋର୍ ମାଇଣ୍ଡରେ ଢୁକଲା ସେ କଥାଟା। ଷ୍ଟାର୍ଟିଂରେ ଯଦି ବୋଲେ ଡର ଲାଗ୍ସି, ଆମେ କାଁ ସମସ୍ତେ, ମୁଇଁ ବୋଲି କାଁ ସମସ୍ତେ ଜର୍ ଆନଲେ କାଁ ଉଦା ନାଇଁ ହନ୍, ମୁଣ୍ଡ ପାନି ନାଇଁ ଭିଜାନ୍ କହେସନ୍, ଲେକିନ୍ ନୁହେଁ। ଆଉ ଯଦି ଏନ୍ତା କମ୍ପୁଥିବା ବେଶୀ ଜର୍, ଆମେ ଫେର୍ ମାପଲୁ, 103, 104 ଜର୍ ରହୁଥିଲା ସବୁବେଲେ। ହେତ୍କି, ହଁ, ହେତ୍କି ରହୁଥିଲା। ଧୀରେ ଧୀରେ ସେ ଯେନ୍ କମ୍ପିଟା, ସେ ମୁଇଁ ପାଖେ ବସିଥିମି ବୋଲେ ତାଙ୍କର୍ ଗରମଟା ମୋର୍ ଦିହକେ, ମତେ ପୁରା ଗରମ ଚଟ୍ କରେ ପୁରା, ତାଙ୍କର୍ ଦିହଟା ଏତ୍କି ଚଟ୍ କରୁଥିଲା ଯେ ପୁରା ଡରି ଯାଉଥିଲି ମୁଇଁ ପୁରା ହେନ୍ ଚଟ୍ଟା। ବୋଲେ ଡକ୍ଟର ଆଡ଼ମିଟ୍ ଫାଡ଼ମିଟ୍ କରୁ ବୋଲି ନାଇଁ କହୁନ ବୋଲି ହେଥିର୍ଲାଗି ଡରୁଥିଲି। ଭଗବାନଙ୍କ କୃପାନୁ ଜର୍ଟା ଉରିଲା, ବୋଲେ ଜର୍ଟା କମିଗଲା, ବେଶୀ ନାଇଁ ହେଲା। ଏଇ ଯେନ୍ ଉଦା ଧୁଇବାର ଚକ୍କର ଥି ତାଙ୍କର୍ ଦିହଟା ଲେକିନ୍ ଭଲ୍ ହେଲା। ଗୋଡ଼ ହାତ ଧୁଆ ଧୁଇ, ମୁହଁ ଧୁଆ ଧୁଇ ଥି ବହୁତ ବଢ଼ିଆ ହେଲା ହେଟା। ଠିକ୍ ଅଛେ, ଆଉ ଇଟା ସବୁ କହେବାର୍ ଥିଲା। ଫେର୍ ରେଗୁଲାର ଏଥର ମୁଇଁ ଭିଡ଼ିଓ ଫେର୍ ଛାଡ଼ବି, ଆପଣଙ୍କୁ ସାଙ୍ଗେ ସେୟାର କରବି। ଆଜି ଛୋଟିଆ ଭିଡ଼ିଓଟେ ଏଟା ଜଷ୍ଟ କଥା ହେଇକିନା ବନେଇଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ରହୁଛେଁ, ବାଏ।